ଧନିଆ ଆରେ କେତେ ଦିନରେ ହେଉଛି? ହଁ, 8-10 ଦିନ। 8-10 ଦିନ ଗଜା ହେଉଛି ନା ଆଉ ବଡ଼ କେତେ ଦିନ ହେଉଛି? ପୁରା ମାସେ ହେଲେ ଯାଇକି ତାକୁ ହେରା ଛିଡ଼ା ହେଉଛି ନା?
ମାସେ ନହେଲେ ଏରା କୋଉଠି ହବ?
ଏରା ଅଛି ତ ଗୁରେ, ଏରା ଆହୁରି ତ ବଡ଼ ହବ ନା। ପିଆଜ ଅଗରା ସବୁ ପୋଡ଼ିଗଲା କୁଆଡ଼େ ନା?
ରୋଗ ଲାଗିଗଲା।
ଆଇରା ଯୋଉରା ପୋକ ସ୍ପ୍ରେ କଲେ କିଛି କାମ ଦେଲାନି।
ଦେଇଥିଲି।
ହୁଁ, ଏମିତି କରିଦେଲା ତାକୁ ଆଉ ଖରା ବି ଠିକ୍ ସେ ବାଜିବ ନା ଏଥର, ନହେଲେ ଏଇ ପୁଆଳର ହାତରେ ରହିକିନା ସେ ପୁରା। ଏଇଟା ହବ 7 6 7 ଥର ଶାଗ ହବ ନା ଆମର ନା? ଏଇଟା ଗୋଟେ ଅଛି ଶାଗ ପ୍ଲଟ୍ଟା, ଆଉ ଏଟା ପୁରା ଅଛି, ବେଶୀ ସରିନି କିଛି ତ। ଏଠୁ ଏଇଟା ଷ୍ଟାର୍ଟ ହେଇନି ଶାଗ ବୋଧେ ନା ଏଇଟା? ହୁଁ, ବଡ଼ ବଡ଼ରେ ହେଇଗଲା ହବ। ଅଛି ତ ଶାଗ। ଆଉ ସକାଳୁ ସକାଳୁ ଡେଲି ଇଆଡ଼େ ଆସା ହେଉଛି ଫାର୍ମକୁ। ଦେଖନ୍ତୁ ସକାଳ ପରିବେଶ କେମିତି, କୁହୁଡ଼ି, ହାଲକା କୁହୁଡ଼ି ଅଛି, ଜଙ୍ଗଲ ଏରିଆ। ଏପଟ ସଜନା ଗଛର ପ୍ଲଟ୍। ଏଠି କଦଳୀ ଗଛ ଦେଖନ୍ତୁ ଲାଗିଛି, କଦଳୀ ବି ଏଇଟା ଗୋଟେ କଦଳୀ ପଡ଼ିଛି, ଆଉ ଗୋଟେ ସେଇ ପାଖରେ ପଡ଼ିଛି। ଟୋଟାଲି ଏଇଟା ହେଉଛି ସଜନା ପ୍ଲଟ୍ଟା ପୁରା। ଏଇ ବାଡ଼ି ଗୁଡ଼ା ଆଣିଛି, ଏଇଟା ଦେଖନ୍ତୁ ଏମିତି ବାଡ଼ି ପୋତା ହେଇଛି, ଏଇଗୁଡ଼ା ବି ସେମିତି ପୋତା ଯିବ ଆହୁରି ସେ ଆଗକୁ ଗଛ ପରେ ଦେଇକି ତାପରେ ହାଲକା ହାଲକା ବାନ୍ଧି ଦିଆଗଲେ ସିଏ ଆଉ ଗଛଟା ପବନ ହେଲେ କିଛି ହେବନି, ଗଛର କିଛି ଅସୁବିଧା ଗଛର ହେବନି। ଦେଖିପାରୁଥିବେ ସାରଟା ଜଣାପଡ଼ୁଛି, ଦେଖନ୍ତୁ ଏଇଗୁଡ଼ା ଦେଖନ୍ତୁ ସାରଟା ମୁଁ ଆକ୍ଚୁଆଲି ଯେଉଁଦିନ ଦିଆଗଲା ସେଦିନ କରିଦେବାର ଥିଲା, ପାଣି ଦେଇଦେବାର ଥିଲା। ପାଣି ଦେଇଥିଲେ ସାର ସବୁ ଠିକ୍ସେ ଭିଜି ଯାଇଥାନ୍ତା, ତ ପାଣି ଦେଲେନି, ସେଇଥିପାଇଁ ସାର କିଛି ଠିକ୍ସେ ଭିଜିନି। ତ ଯେମିତି କାଲି ବି ପୂର୍ବ ଭିଡ଼ିଓରେ ଦେଖିଥିଲେ ଗଛକୁ, ଆଜି ବି ଦେଖାଉଛି। ଏମିତି ଡେଲି ମୁଁ ସକାଳେ ଏଠିକି ଆସୁଛି, କ୍ଷେତ୍ର ପରିଦର୍ଶନ କରିକି ଯାଉଛି ଡେଲି। ଦେଖନ୍ତୁ କେତେ କ'ଣ ହେଲାଣି। ଏଗୁଡ଼ା ପଛରେ ଲଗାହେଇଛି, ସେଥିପାଇଁ ଛୋଟ ଛୋଟ ହେଇଛି। ଚାଲନ୍ତୁ ଆର ପାଖକୁ ଯିବା। ଘର ଯୋଉ ଏ ତିନି ବିଡ଼ା ଘର ପାଇଁ ତୋଳିଛ, ଏଇ ଶାଗ ତିନି ବିଡ଼ା ଘର ଯୋଉ। ଏଇଠି ଦେଖିପାରୁଥିବେ ବାଇଗଣ ଲଗା ହେଇଥିଲା, କିଛି କିଛି ହେଲାନି, କ'ଣ ପାଇଁ ଆମେ କିଛି ବୁଝିପାରୁନୁ। ବହୁତ ଧୀରେ ଧୀରେ ବଢ଼ୁଛି ବାଇଗଣଟା। ଏଇଠି ଧନିଆ ପ୍ଲଟ୍ ଥିଲା, ଏଇଟା ବିକ୍ରି ହେଇଯାଇଛି, ଜଣେ ଭାଇ ଆସିକି ନେଇଗଲେ। ଏପଟେ ଦେଖନ୍ତୁ ଫୁଲକୋବି, ସାର ପାଖେ ଫୁଲକୋବି ହେଇଥିଲା, ଫୁଲକୋବି ବି ସରିଗଲାଣି। ଏସବୁ ପିଆଜ ଲାଗିଥିଲା, ପିଆଜ ହାଇଟ୍ ଠିକ୍ ଅଛି, କିନ୍ତୁ ସେ ଅଗରା ଦେଖନ୍ତୁ ପୁରା ପତ୍ର ପୋଡ଼ା ହେଇଗଲା, କ'ଣ ପାଇଁ କେଜାଣି। ସେଠି ବି ଲାଗିଥିଲା ହେଇଯାଇଛି, ଏଠି ବି ଲାଗିଛି, କିନ୍ତୁ ହାଇଟ୍ ଠିକ୍ ଅଛି, ପ୍ରଡକ୍ସନ୍ ବି ଠିକ୍ସେ ଥିବ ମୋତେ ଲାଗୁଛି, ତା ମୂଳରୁ ଯାହା ଜଣାପଡ଼ୁଛି। ତ ବନ୍ଧାକୋବି ଆମର ଷ୍ଟାର୍ଟ ହେଇନି, ଆଉ କେତେ ଦିନ ଲାଗିବ ବୋଧେ। ଏମିତି କିଛି ଟମାଟୋ ଗୁଡ଼ା ବି ହେଲାନି ଏଇଭଳି ସବୁ ଆମର, କ'ଣ ପାଇଁ କିଛି ହେଲାନି କେଜାଣି। ବିମ୍ସ ବରଗୁଡ଼ି କିଛି ବି ହେଲାନି, ଏଠି ଲାଗିଥିଲା, ବହୁତ ସ୍ଲୋରେ ହେଉଛି ଆଉ ବହୁତ କମ୍ ବି ହେଲା। ତ ଦେଖିପାରୁଥିବେ ଏଇ ଜାଗା ଆମର ବନ୍ଧାକୋବି ଲାଗିଛି, ସେଠୁ ଏଇ ଜାଗା ଏଇଗୁଡ଼ା ସବୁ ପୁଣି ଫୁଲ ଲାଗିଛି। ଦେଖନ୍ତୁ ମୂଳାଟା ଗୋଟେ ବଢ଼ିଆ ଜିନିଷ, ବିନା ଦେଖନ୍ତୁ ଆଉ କିଛି ଲଗେଇବା ନାହିଁ, ଖାଲି ଥରେ ଲଗେଇ ଦିଆହେଇଛି, ସେ କେତେ ବହୁତ ବଢ଼ିଆ ବଢ଼ିଆ ମୋଟା ମୂଳା ହେଇଛି। ଆମେ ତ ମୁଁ ଭାବୁଛି 4-5 ମାସ ହେଲା ଖାଇଲୁଣି ମୂଳା ଲଗେଇ ଲଗେଇ। ସେପଟ ଲାଇନ୍ରେ ବି ଗୋଟେ ଲାଗିଥିଲା। ଦେଖନ୍ତୁ କ'ଣ କ'ଣ ଲାଗିଛି ସବୁ ପରିବା। କୋବି ଗୁଡ଼ା ଠିକ୍ସେ ହେଇଗଲା, କିନ୍ତୁ ୟା ପରେ ମୁଁ ଭାବୁଛି ଟୋଟାଲ୍ ଗ୍ରାଫ୍ଟିଂ ବାଇଗଣ ଲଗେଇବା ଆଣିକି ଦେଖିବା। ବନ୍ଧାକୋବି ଭଲସେ ବାନ୍ଧିନି। ଏଇଗୁଡ଼ା ଦେଖନ୍ତୁ, ବାନ୍ଧିବା ଷ୍ଟାର୍ଟ କଲାଣି। ଏଇଗୁଡ଼ା ଗୋଟେ ଫୁଲ ଗୋଟେ ଗୋଟେ ହେଲାଣି। ଏଗୁଡ଼ା ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଷ୍ଟାର୍ଟ ହେଇଗଲାଣି। ତ ଏମିତି କିଛି ଅଛି। ପାଣିଟା କମିଗଲାଣି ନା କ'ଣ ପତ୍ରଟା? ଯେତେ ପତ୍ର କମିଗଲା, ତାକୁ ପୁଣି ପାଣି ଆଣିକି ଦେବାକୁ ପଡ଼ିବ ବାଲ୍ଟିରେ। ଏବେ ଏଇଗୁଡ଼ା ଯେଉଁଟା ଲାଗିଥିଲା ଗ୍ରାଫ୍ଟିଂ ମୋର, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଗ୍ରାଫ୍ଟିଂ ଲାଗିଥିଲା, ଏଇଟାରେ କଷିଟିଏ ବି ହେଇଛି। ଯେମିତି ଛାତ ଉପରେ ମୁଁ ଗଲେ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଏଇଠି କଷି ଷ୍ଟାର୍ଟ ହେଇଗଲାଣି। ଛାତ ଉପରେ ତ ଯେଉଁଟା ଲାଗିଛି ଟିକେ ବଡ଼ ହେଇଗଲାଣି, ସେଇଟା ଦେଖେଇଦେବି ଲାଷ୍ଟ ଭିଡ଼ିଓ ଲାଷ୍ଟକୁ। ଦେଖନ୍ତୁ, ଏଇଟା ଏମିତି ଅଛି। ପରଦିନ ପାଣି ଦିଆହେଇଥିଲା, ମାନେ ଗୋଟେ ଦିନ ପୂର୍ବରୁ। ଆଜି କ'ଣ ପାଇଁ ପୋକ ଗୁଡ଼ା ସବୁ ଖାଉଛନ୍ତି ପତ୍ର ଗୁଡ଼ା, ମୁଁ କିଛି ବୁଝିପାରୁନି। ପତ୍ରଟା ପୁରା ଇଏ କରିସାରିଲାଣି, ପକେଇ ସାରିଲାଣି। କିଛି ବୁଝିପାରୁନି। ଦେଖନ୍ତୁ, ପତ୍ର ଖାଇକି ସେଥିରେ ଝାଡ଼ା କରି ମାନେ ସେ ପତ୍ରର ଅବସ୍ଥା କ'ଣ କରିଛନ୍ତି ଦେଖିପାରୁଥିବେ। ଏଇ ଗୋଟେ ବି ଏଇଠି ଦେଖନ୍ତୁ, ଏଇଠି ଝାଡ଼ା କରିଛି, ଏଇଠି ପତ୍ରଟା। ଏଇଗୁଟା ଦେଖନ୍ତୁ, ଗଛ ପୁରା ମାରି ସାରିଲାଣି ଗଛଟାକୁ। ବହୁତ ଦୁଃଖ ଲାଗୁଛି। ତାକୁ ବଞ୍ଚେଇବେ କ'ଣ କେମିତି, ମୋତେ ରିଏଲ୍ ଟେନସନ୍ ଲାଗିଲାଣି। ଏଇଗୁଡ଼ା ଦେଖିଥିବେ, ଆଉ ଟୋଟାଲ୍ ପ୍ଲଟ୍ରେ ଏତିକି ବାଇଗଣ ବଞ୍ଚିଛି ଗଛ ମୁଁ ରଖିଛି, ଆଉ ସେ ଲାଷ୍ଟରେ କିଛିଟା ଗଛ ଅଛି। ଏଇଟା ଦେଖନ୍ତୁ, ଏଇଟା ସମସ୍ତଠୁ ଭଲ ହେଇଥିଲା ଏଇ ସଜନା ଗଛଟା ମୋର। କିନ୍ତୁ ପୁଣି କ'ଣ ତାର ପ୍ରୋବ୍ଲେମ୍ ହେଲା କେଜାଣି, ସିଏ ପୁରା ଝଡ଼ିଗଲା ସବୁ। ମୁଁ ତ ଭାବିଥିଲି ମରିଯିବ ଗଛଟା, ପୁଣି ସେ ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି ତାର ନୂଆ। ମୋର ଦେଖିପାରୁଥିବେ କ'ଣ ପାଇଁ ମରିଗଲା, ବଞ୍ଚିଛି। ଏଇଟା ଦେଖନ୍ତୁ, ନୂଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ନୂଆ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସେ ବଞ୍ଚିଛି, କ'ଣ ପାଇଁ ଡାଉନ୍ ହେଇଗଲା? କିନ୍ତୁ ଫର୍ଟିଲାଇଜର୍ ତ ଦିଆହେଇଛି। କିନ୍ତୁ ଫର୍ଟିଲାଇଜର୍ ଆପଣମାନେ ଡାଇରେକ୍ଟ ଇଏ ଦେବା ଅପେକ୍ଷା ମୁଁ ଭାବୁଛି ୱାଟର୍ ସଲ୍ୟୁବୁଲ୍ ଆଣିକି ଦେବାଟା ଠିକ୍, କାରଣ ପାଣିରେ ମିଶାଇକି ଦେଲେ ସେ ଜଲ୍ଦି କାମ ଦେବ, ଇଏ ଭିଜିବା ପାଇଁ ଟାଇମ୍ ଲାଗୁଛି। ପ୍ଲଟ୍ଟାକୁ ମୁଁ ପୁରା ଖତମ କରିଦେଇଛି, ବାଇଗଣ ପୁରା ଆଣିକି ସଫା କରିଦେଇଛି। ଏପଟା କିଛି ଥିଲା, ଏଗୋଟା ପୁରା ସଫା କରିଦେବି। ପାରୁଥିବେ, ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖେଇ ଦେଉଛି କେମିତି ସଜନା ଗଛରେ ଲାଗିଛନ୍ତି। ଏଇଠୁ ମୁଁ ଦୁଇ ତିନିଟା ଡାଳ ଭାଙ୍ଗିଲି। ଦେଖନ୍ତୁ, ଦିନ ଟାଇମ୍ରେ ଏମାନେ ପୁରା ପତ୍ରର ତଳ ପାଖରେ ରହିଯାଆନ୍ତି ଲୁଚିକି ଖରା ଇଏରୁ। ଦେଖନ୍ତୁ, ଏଇଟା ଗୋଟେ ପୋକ କେମିତି ଅଛି ଭିତରେ। ତ ୟାର କ'ଣ ରୋଗର ନିରାକରଣ ମୋତେ ଟିକେ କହିବେ, କେମିତି ଆକୁ ହଟେଇ ହେବ? ଏ ପ୍ରାୟ ଗଛରେ ମୋର 60-70% ଗଛରେ ଲାଗିଯାଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ତ ଏମାନେ ପତ୍ର ଖାଇଦେଉଛନ୍ତି, ଗଛ ବି ନଷ୍ଟ ହେଉଛି, ଗଛ ବଢ଼ିବନି ଠିକ୍ସେ। ତ ଆପଣମାନେ ଯଦି ଜାଣିଛନ୍ତି ତାର କିଛି ପ୍ରତିକାର, ମୋତେ ତାହେଲେ କହିବେ, ମୁଁ ସ୍ପ୍ରେ କରିବି। ଦେଖନ୍ତୁ, ପୁରା ନଇଁଗଲାଣି। ତ ୟାକୁ ମୁଁ ବର୍ତ୍ତମାନ ଦେଖନ୍ତୁ କେତେ କେତେ ବଡ଼ ହେଇଛି। ତାକୁ ବର୍ତ୍ତମାନ ଏଇଠୁ ମୁଁ ନ ନଇଁଲେ, ସିଏ ପୁରା ନ ଭାଙ୍ଗିଲେ ସିଏ ଆଉ ଗଛଟାକୁ ପୁରା ନଇଁ ଦେବ। ବର୍ଷା ଫର୍ଷା ହେଲେ ବି ସିଏ କିମ୍ବା ପବନ ହେଲେ ସେ ଗଛଟାକୁ ଭାଙ୍ଗି ବି ଦେଇପାରେ। ସେଇଥିପାଇଁ ଗଛଟାକୁ ପୁରା ମୁଁ ବର୍ତ୍ତମାନ ଦେଖନ୍ତୁ ଥିବ ଖାଲି ଅଗରୁ ଅଗରୁ ଟିକେ ଭାଙ୍ଗିଦେବେ, ସମ୍ପୂର୍ଣ୍ଣ ଭାଙ୍ଗିବେନି। ଦେଖନ୍ତୁ, ଗଛ ରେଡ଼ି ସେ ପୁରା, ଆଉ ବେଶୀ ନଇଁବନି। ଏଠି ପୂର୍ବରୁ ଗୋଟେ ଗଛ ମୁଁ ଲଗେଇଥିଲି, କିନ୍ତୁ ସେ ମରିଯାଇଥିଲା, କ'ଣ ପାଇଁ କିଛି ଆଣି ହେଲାନି। ତାକୁ ପୁଣି ଦେଖନ୍ତୁ ଲଗେଇ ଦେଇଛି ଦୁଇଟା ଆଣିକି। ତ ଦେଖିବା ଇଏ ବଞ୍ଚୁଛି କି ନାହିଁ। ଏଇଠି ଦୁଇଟା ଗଛ ଅଛି, କିନ୍ତୁ ଯେଟା ଦେଖିଥିବେ ତା ପୂର୍ବ ଭିଡ଼ିଓରେ, ଏଇଟା ଠିକ୍ସେ ପୁରା ବଢ଼ିଛି ମୋର। ଦୁଇଟା ଯାକ ଗଛ ସେମ୍ ସେମ୍ରେ ବଢ଼ୁଛନ୍ତି। ୟାକୁ ବି ଆମେ ଟିକେ ଜଷ୍ଟ ହାଲକା ଖତମ କରିଦେବା ଆଗରୁ ଆଗରୁ। ଯେତେ ପତ୍ର ରହିବ ସିଏ ଆଉ ଗଛଟାକୁ ବଢ଼ିବାକୁ ଦେବେନି। ମୋର ଗଛ ବଢ଼ିବା ଦରକାର। ବର୍ତ୍ତମାନ ଛୋଟ ଗଛ ଅଛି, ଇଏ ଯେତେ ବଡ଼ ହେବ ସେତେ ଭଲ ଆମ ପାଇଁ। ହାଇଟ୍ କମ୍ ରହିଲେ କିଛି ଲାଭ ନାହିଁ।
ଦେଖନ୍ତୁ କେତେ ନୂଆ ନୂଆ ବ୍ରାଞ୍ଚ ସବୁ ହେଇଛି। ସକାଳୁ ସକାଳୁ ଏପରି କିଛି ଥିଲା ମୋର ଡେଲି କାମ ଅଛି ଏମିତି ଏତିକି। ବର୍ତ୍ତମାନ ଏଇଟା ଯିବ କୁକୁଡ଼ାମାନଙ୍କ ପାଇଁ। ତାପରେ ସେଇଠୁ ଆଜୋଲା ଅଛି, ଆଜୋଲା ନେଇକି ଯିବା। ଗଲା ପରେ ଚାଲନ୍ତୁ ଆପଣଙ୍କୁ ଛାତ ଉପରେ ଦେଖେଇଦେବି କେମିତି କ'ଣ ହେଇଛି। ଯେଉଁଟା ଆମର ଯେଉଁ କହୁଥିଲି ଗ୍ରାଫ୍ଟିଂ ଟମାଟୋଟା କେମିତି ବଡ଼ ହେଇଛି, ସେଇଟା ଦେଖେଇବି ଆପଣମାନଙ୍କୁ। କେତେ ବଡ଼ ହେଲାଣି, ଫଳ ଧରିଲାଣି। ତ କାଲିର ଏଗୁଡ଼ା ତ କିଛି ହେଲାନି, ବହୁତ ସ୍ଲୋରେ ଚାଲିଛି। ଗଛ ବଞ୍ଚି କିନ୍ତୁ ପତ୍ର ହେଇଗଲା। ଏଗୁଡ଼ା ଦେଖନ୍ତୁ, ଯେମିତି କହିଲେ କିଛି ବି ଠିକ୍ସେ କାମ ହେଲାନି, କିଛି ପ୍ରଡକ୍ସନ୍ ଠିକ୍ସେ ବାହାରିଲାନି, ବହୁତ ସ୍ଲୋ। ୟାଠୁ ଆମଠୁ ପଛରେ ଭାଇମାନେ ଲଗେଇକି ତାଙ୍କର ବିକ୍ରି କରିକି ସେମାନେ ବହୁତ ବହୁତ ଯେତିକି ନହେବ ସେତିକି ବାହାରିଛି, କିନ୍ତୁ ଏଗୁଡ଼ା କିଛି ବାହାରିଲାନି। ଗୋଟେ ଦୁଃଖର ବିଷୟ, କ'ଣ ପାଇଁ ହେଲାନି କିଛି ଜାଣିପାରିଲୁନି। ପ୍ରଡକ୍ସନ୍ କ'ଣ ପାଇଁ ହେଲାନି ଟିକେ ଭାଇମାନେ କହିବେ ମୋତେ। ଏଇଠି ଦେଖିପାରୁଥିବେ ଆମର କଳା ଲଙ୍କା ଲାଗିଛି। ଏଇଠି ଲଙ୍କାଟା ଯେମିତି ସେଇଠି ଗୋଟେ ଗଛ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଗୋଟେ ଗଛ ବହୁତ ପ୍ରଡକ୍ସନ୍ ଦେଇଥିଲା। ଏଇଟା ସେମିତି ବହୁତ ରାଗ, ଆଉ ଗୋଟେ ଲଙ୍କା ବି ଆମ ବାପା ଆଉ ମୁଁ ଦୁଇ ଜଣ ଯାକ ଗୋଟେ ଲଙ୍କା। ଏଇଠି କିଛିଟା କଦଳୀ ଗଛ ଲାଗିଛି, ସେଇଠି ଘର ପାଖରେ କଦଳୀ ଗଛ ଲାଗିଛି, ସେଇଟା ଅମୃତଭଣ୍ଡା ଲାଗିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ସେମାନଙ୍କୁ ଆଜୁଲା ଆଣିକି ଦେଇଦେଲେ ସେମାନେ କେମିତି ଖାଉଛନ୍ତି, ପୁରା ପୁରା ଖୁସି। ଆଜୁଲା ଦେଇଦେଲେ ସେମାନେ ପୁରା ଖୁସି, ମାନେ ଅଭ୍ୟାସ ହେଇଗଲାଣି ନା। ସିଏ ସେଇଠି ଖାଉଛି, ଦେଖନ୍ତୁ ଗୋଟେ ସିଏ ସେଇଠି ଖାଉଛି, ସିଏ ଏଇଠି ଗୋଟେ ଖାଉଛି, ଇଏ ମହାରାଜ ଠିଆ ହେଇଛନ୍ତି। ତ ବାକି ଅଛି ଏଠି ସଜନା ପତ୍ର ବି ତାଙ୍କୁ ଦେବା, ଆଣିଛି ସେଇ ଗଛରୁ ଯେଉଁ ଏଗୁଡ଼ା ଏଇନା ପକାଇଦେବା। ଖାଇ ଚାଲ। ଦେଖନ୍ତୁ, ଯେଉଁ ବାହାରିଥିଲେ ଛୁଆ, ଗୋଟେ ଛୁଆ କାଲି ରାତିରେ ଇଏ ମାରି ଦେଇଛି, ପୁରା ମାରିକି ତା ହାଡ଼ ବାହାର କରିଦେଇଥିଲା ପୁରା ଲାଷ୍ଟରେ ଯେଉଁଟା ବାହାରିଥିଲା ଯେଉଁ ଛୁଆଟା। ଦେଖନ୍ତୁ, ଏ ତିନିଟା ଆଉ ଅଛନ୍ତି। ଦେଖିବା, ଇଏ ରଖିଥା ତାକୁ, ଇଏ ହେଲା ମାରିବୁନି, ସବୁ ମାରି ଦେଇଛି। ହେଲାଣି ତିନିଟା। ଇଏ ଗୋଟେ ଉଷୁମ ବସିଛି, ଇଏ ଗୋଟେ ନୂଆ ଉଷୁମରେ ବସିଛି, ଫାଷ୍ଟ ବସିଛି। ତ ଖତମ। ମୁଁ ଯେମିତି କହିଥିଲି, ଛାତ ଉପରକୁ ଗଲେ ମୁଁ ଦେଖିବି ଗ୍ରାଫ୍ଟିଂ ବାଇଗଣଟା, ଏଇ ସରି ଟମାଟୋଟା। ଦେଖନ୍ତୁ କେତେ ବଡ଼ ଗୋଟେ, କେତେ ଛୋଟ ଗଛରେ କେମିତି ଫଳ ଆସିଲାଣି। ଦେଖନ୍ତୁ, ଇଏ ଏକୁଟିଆ ଲଗା ହେଇଛି ଛାତ ଉପରେ, ଇଏ ମାନଙ୍କୁ କିଛି ପତ୍ର ଦେଖନ୍ତୁ କିଛି ନଷ୍ଟ ହେଇନି। ଏଠି ଟିକେ ହାଲକା ହେଇଛି, କିନ୍ତୁ ଇଏ ଭଲ ଅଛି। ସେଠି ଯେଉଁଟା ଲାଗିଛି ସବୁ ପୋକ ଖାଇଗଲେଣି। ଦେଖନ୍ତୁ, ଏଇଟା ହେଉଛି VNR 212, ଯେଉଁଟାକି ପର୍ପଲ୍ କଲର୍ ବାଇଗଣ। ତାକୁ ମୁଁ ପକେଇଥିଲି ଗୋଟେ ଲୁହା କଡ଼େଇ ମାଧ୍ୟମରେ। ସେ ଦେଖନ୍ତୁ ପୁରା ବଢ଼ିଆ ବାଗରେ ଜର୍ମିନେସନ୍ ହେଇଛି। ଆଉ ଏଇଠି ମୁଁ ପକେଇଛି ଜଙ୍ଗଲି ବାଇଗଣ, ଯେଉଁଟା ମୁଁ ଛତିଶଗଡ଼ ରାୟପୁରରୁ ଅର୍ଡ଼ର କରିଥିଲି। ତ ଦେଖିବା ସେଇଟା କେତେ ଭଲ ଭାବରେ ଜର୍ମିନେସନ୍ ହେଉଛି। ଯଦି ଜର୍ମିନେସନ୍ ହେଇଗଲା ତାହେଲେ ଭଲ ହେବ, କାରଣ ଏଇଥିରେ ମୁଁ ଗ୍ରାଫ୍ଟିଂ କରିବି, ନିଜେ ଗ୍ରାଫ୍ଟିଂ କରିବି। ଆଉ ଏଗୁଡ଼ା ତ ଦେଖିପାରୁଥିବେ କୋବି, ଫୁଲକୋବି ମୋର ବାନ୍ଧିନି, ବାନ୍ଧିବା ଷ୍ଟାର୍ଟ ହେଲାଣି। ଏଗୁଡ଼ା ମୁଁ ଲଗେଇଥିଲି। ତ ଏମିତି ସେଇଠି ସଜନା ଗଛ ଅଛି, ଆଉ କିଛିଟା ଲାଗିବ। ଯାହାର ଦରକାର ମୋତେ ବି କହିବେ, ନେଇଯିବେ ଆସିକି। ଏଇଟା ସବୁ ହାଇବ୍ରିଡ଼ ସଜନା ଗଛ ପଡ଼ିଥିଲା। ତ ଏମିତି କିଛି ଅଛି। ତ ରହିଲା ଆଜି ପାଇଁ, ଜୟ ଜଗନ୍ନାଥ।